ଆମର ତିନିଟା କେସ୍ ଲିଙ୍କ ଅଛି। ଗୋଟେ ତିର୍ତ୍ତୋଲ ଥାନାର ମ୍ୟାନ୍ ମିସିଂ ରିପୋର୍ଟ, ପାରାଦୀପ ମଡେଲ ଥାନାର ୟୁଡି କେସ୍ ଆଉ ପାରାଦୀପ ମଡେଲ ଥାନାରେ ଯୋଉ ୟୁଡି କେସ୍ଟା ଟର୍ନ ହେଇଛି କଗ୍ନିଜିବଲ ଅଫେନ୍ସରେ। ତ ଏଇ ତିନିଟାକୁ ଲିଙ୍କ କରିକି ଆମେ ଗୋଟେ ପ୍ରେସ୍ ବ୍ରିଫିଂ ଡାକିଛୁ। ଏଇଥିରେ ଆପଣ ଜାଣିଥିବେ, 22 ଆଉ 23 ତାରିଖ ରାତିରେ, 22 ଆଉ 23ର ମଝିରେ ରାତି ଲେଟ୍ ନାଇଟ୍ରେ ଗୋଟେ ମାନେ ବହୁତ ଖରାପ ଘଟଣା ଘଟିଥିଲା, ଯୋଉଟା କି ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ 23 ବର୍ଷର ଲେଡି ଆମର ତାରିଣୀଗଡ଼ର ଗୋଟେ ଭଡ଼ା ଘରରେ ଫୋର୍ଥ ଫ୍ଲୋରରୁ ସେ ତଳକୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ସେତେବେଳେ ଆମ ପାଖରେ କିଛି କ୍ଲୁ ନଥିଲା। ସେ ଲେଡି ଆମେ ଆଇଡେଣ୍ଟିଫାଇ କରିପାରୁନଥିଲୁ। ତାଙ୍କର ଆଇଡେଣ୍ଟିଫିକେସନ ଆମ ପାଖରେ ନଥିଲା କି ଆମକୁ ଜଣା ବି ନଥିଲା କ'ଣ ଘଟଣା ହେଇଛି। ତ ସେଇ ବେସିସରେ ଆମେ ମଡେଲ ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ତାପରେ ଆମର ଏନକ୍ୱାରିଟା ଷ୍ଟାର୍ଟ ହେଇଥିଲା 22-23 ତାରିଖ ସନ୍ଧ୍ୟାରେ ଆମର। ତାପରେ ଆମେ ଇନଭେଷ୍ଟିଗେସନ ଆଉ ଏନକ୍ୱାରି ଷ୍ଟାର୍ଟ, ଆମକୁ ଜଣା ପଡ଼ିଲା କି ତାଙ୍କର ଯୋଉ ଆଇଡେଣ୍ଟିଫିକେସନ, ଯୋଉ ଲେଡି ଆମର ଡେଥ୍ ହେଇଥିଲେ, ତାଙ୍କ ଆଇଡେଣ୍ଟିଫିକେସନଟା ଆମକୁ ଜଣା ପଡ଼ିଗଲା। ଆଉ ଆଇଡେଣ୍ଟିଫିକେସନ ଜଣା ପଡ଼ିଲେ ଧୀରେ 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 ଆମକୁ କ୍ଲୁ ଗୁଡାକ ମିଳିବା ଷ୍ଟାର୍ଟ ହେଇଗଲା। ତ ଏଇ ବିଷୟରେ ଆମେ ଦୁଇ ଜଣ ଏକ୍ୟୁଜଡକୁ ଆମେ ବହୁତ ସାଇଣ୍ଟିଫିକ ଇଣ୍ଟ୍ରୋଗେସନ, ଇଲେକ୍ଟ୍ରୋନିକ ଏଭିଡେନ୍ସ ଆଉ ଆମର ମଲ୍ଟିପଲ ଇଣ୍ଟ୍ରୋଗେସନ ହେଲା ପରେ ଆମେ ଦୁଇ ଜଣଙ୍କୁ ଜିରୋ ଇନ୍ କରିଛୁ। ଦୁଇ ଜଣ ମେନ୍ ଏକ୍ୟୁଜଡ ଆମର। ଗୋଟେ ଏକ୍ୟୁଜଡ ହେଲା ସୋମନାଥ ଓଝା। ତାଙ୍କ ବୟସ 31। ସେ ଗୋବିନ୍ଦପୁର ଢିଙ୍କିଆ, ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ତାଙ୍କ ଘର। ତ ସେ ଗତ 2 ବର୍ଷ ହେଲା ତାଙ୍କ ଯୋଉ ଡିସିଜ୍ଡ ଅଛି ତାଙ୍କ ସାଙ୍ଗରେ ରିଲେସନ ରଖିଥିଲା ଆଉ ତାଙ୍କର ବୟଫ୍ରେଣ୍ଡ ଥିଲା। ତାଙ୍କର ବି ଏଇଥିରେ ଇନଭଲଭମେଣ୍ଟ ଅଛି। ତାଙ୍କୁ ଆମେ section 87, 75 clause 2, 79, 69, 64 2M BNS ଦଫା ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରାହଉଛି। ଏଇଥିରେ ତାଙ୍କ ସାଙ୍ଗରେ ସେ ମଲ୍ଟିପଲ ଟାଇମ ରେପ୍ କମିଟ୍ କରିଛନ୍ତି। ତାଙ୍କୁ ଡିସିଟଫୁଲ ମିନ୍ସ ଥ୍ରୁରେ ତାଙ୍କୁ ପ୍ରଲୋଭନ ଦେଇକି ବାହା କରିବି ଆଉ ସେ ପ୍ରଲୋଭନ ଦେଇକି ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଆଉ ଅନ୍ୟ ଅନ୍ୟ ରେଲେଭେଣ୍ଟ ଧାରା ଗୁଡାକ ଲଗେଇକି ସୋମନାଥ ଓଝାକୁ ଫରୱାର୍ଡ କରାଯାଉଛି। ମେନ୍ ଏକ୍ୟୁଜ ହେଲେ, ଯାହା ଉପରେ ଆମେ ରେପ୍ ଆଣ୍ଡ ମର୍ଡର ଦଫା ଲଗାଉଛୁ, ତାଙ୍କର ନାଁ ହେଲା ଶୁଭମ କୁମାର ସିଂ। ସେ 24 ବର୍ଷର ଲୋକ। ସେ ଧନବାଦ, ଝାଡ଼ଖଣ୍ଡର ବାସିନ୍ଦା। ତାଙ୍କ ଉପରେ ଆମେ 140 clause 3, 103 clause 1, 64 clause 1, 64 2 sub clause L ଆଉ 238 BNS, ଏଇଥିରେ ମର୍ଡର ଆଉ ରେପ୍ ଆଉ ଏଭିଡେନ୍ସ ଗୁଡାକ ମିଟେଇବା, ଏଇ ସବୁ ଧାରା ଗୁଡାକ ଆମେ ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ତ ଏଇ ଯୋଉ ଆମେ ଇନଭେଷ୍ଟିଗେସନ କରିଲୁ, ଆମକୁ ଇନଭେଷ୍ଟିଗେସନରେ ଜଣା ପଡିଲା ଯେ ଡିସିଜ୍ଡ ଅଛନ୍ତି ସେ ସୋମନାଥ ଓଝା ସାଙ୍ଗରେ ଗତ 2 ବର୍ଷ ହେଇଗଲା ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଉ ସେ ଦୁଇ ଜଣ ବୟଫ୍ରେଣ୍ଡ ହଜବେଣ୍ଡ ଥିଲେ ଆଉ ତାଙ୍କର ଫିଜିକାଲ ରିଲେସନ ବି କଣ୍ଟିନ୍ୟୁଅସ ଥିଲା। ତ ସେ 22 ତାରିଖ ସକାଳେ ଯୋଉ ଡିସିଜ୍ଡ ଅଛନ୍ତି ତାଙ୍କ ଘରରେ ସେ କହିକି ଗଲେ କି ସେ ସାରଲା ମନ୍ଦିର ଯିବେ ଆଉ ସେ ସାରଲା ମନ୍ଦିରକୁ ବାହାରିଲେ। କିନ୍ତୁ 21 ତାରିଖରେ ବୟଫ୍ରେଣ୍ଡ ସୋମନାଥ ଓଝା ଆଉ ଡିସିଜ୍ଡ ତାଙ୍କର କଥାବାର୍ତ୍ତା ହେଇଥିଲା। ସେମାନେ ପ୍ଲାନ୍ କରିଦେଇଥିଲେ, ପ୍ଲାନ୍ କରିଥିଲେ ସେ ତାଙ୍କୁ ଭେଟିବେ। ତ ସେଇ ପ୍ଲାନିଂ ହିସାବରେ ସେ ସାରଲା ଦେବୀ ମନ୍ଦିର ବାହାନା କରିକି ସେ ବାହାରକୁ ଗଲେ ଡିସିଜ୍ଡ ଆଉ ତାଙ୍କର ଭେଟ ହେଲା। ଭେଟ ହେଲା ପରେ ସେ ଲେଡିଟା, ଡିସିଜ୍ଡ ଯିଏ ଅଛନ୍ତି, ସେ ରାଗିଗଲେ ତାଙ୍କ ବୟଫ୍ରେଣ୍ଡ ଉପରେ। କଣ ପାଇଁ? ସେ ବୟଫ୍ରେଣ୍ଡ ଲେଟ୍ ପହଞ୍ଚିଲା ଆଉ ଅନ୍ୟ ଗୁଡାକ ପର୍ସନାଲ ରିଜନ ଥିଲା। ତ ସେ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ପର୍ସନାଲ ରିଲେସନ ତାଙ୍କର ଖରାପ ହେଲା। ତ ତାପରେ ଆକ୍ୟୁଜଟା ସୋମନାଥ ଓଝା ଯିଏ ଅଛି, ସେ ଝିଅକୁ ରାହାମା ବଜାରରେ ତାଙ୍କୁ ଛାଡ଼ିଦେଲା। ତାପରେ ନିଜ ମୋବାଇଲରେ ଭିକ୍ଟିମ ଯୋଉ ଡିସିଜ୍ଡ ଅଛନ୍ତି ତାଙ୍କ ଫ୍ୟାମିଲିର ଜଣେ ଲୋକଙ୍କୁ ଫୋନ କରିକି ଜଣେଇଲା କି ଆପଣଙ୍କର ଭଉଣୀ ରାହାମା ବଜାରରେ ଅଛି, ଆପଣ କାଇଣ୍ଡଲି ଆସିକି ନେଇଯାଆନ୍ତୁ।
ତ ଏଇ ଯୋଉ ଫୋନ କଲ୍ ଆସିଲା, ସେ ଫୋନ କଲ୍ ଥ୍ରୁ ଆମକୁ ଜଣା ପଡିଲା କି ଏଇ ଯୋଉ ଡିସିଜ୍ଡ ଅଛନ୍ତି, ଡିସିଜ୍ଡ ବୟଫ୍ରେଣ୍ଡ ଅଛି। ଆଉ ସେଇ ଫୋନ କଲ୍ ଥ୍ରୁରୁ ଆମେ ତାକୁ ଟ୍ରେସ୍ କଲୁ। ଆଉ ତାକୁ ଟ୍ରେସ୍ କରିକି ଆମେ ତିର୍ତ୍ତୋଲ ଥାନା ର ବି ତାର ଇନଭଲଭମେଣ୍ଟ ଅଛି। ଆମେ ରାତି ରାତି ଯାଇକି ଏଇ ଯୋଉ ସୋମନାଥ ଓଝା ଅଛି, ସେ ଭୁବନେଶ୍ୱରରେ ରହୁଥିଲା। ରାତି ରାତି ତାକୁ ରେଡ୍ ମାରିକି ଆମେ ଇମିଡିଏଟଲି ତାକୁ ସେଇଠୁ ଉଠେଇକି ଆଣିଲୁ। ତାପରେ ଏଇ ରାମା ବଜାରରେ ସୋମନାଥ ଓଝା ଛାଡିଲା। ଆଉ ତାପରେ ଫର୍ଦର କଣ ହଉଛି, ଆମର ଶୁଭମ କୁମାର ସିଂ, ଯିଏକି ଗତ 7-8 ଦିନ ହେଲା ସେ ପାରାଦୀପକୁ ଆସିଛି କାମ କରିବା ପାଇଁ। ସେ ପାରାଦୀପ ପୋର୍ଟରେ କାମ କରିଛି। 7-8 ଦିନ ହେଲା ସେ ଝାରଖଣ୍ଡରୁ ଆସିଛି। ତା ବାପା ଅନୁଗୁଳରେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛି। ତ ସେ ତା ବାପାଙ୍କୁ ଭେଟିବା ପାଇଁ ଅନୁଗୁଳ ଯାଇଥିଲା। ଅନୁଗୁଳରୁ ତା ବାପାର ବାଇକ୍ ନେଇକି ସେ ବାଇ ରୋଡ ଅନୁଗୁଳ ଟୁ ପାରାଦୀପ ଆସୁଥିଲା। ସୋ ଅନ୍ the we ସେ ରାହାମା ବଜାରରେ ଏଇ ଝିଅକୁ ଦେଖିଛି। ସେ ଝିଅ ଡିପ୍ରେସ ମୋଡରେ ଥିଲା। ଆଉ ଯେ ମେନ୍ ଆକ୍ୟୁଜ ଅଛି ଶୁଭମ କୁମାର ସିଂ, ତାର ମୋବାଇଲ ଆମେ ଆନାଲାଇଜ କଲୁ। ତା ମୋବାଇଲରେ ବହୁତ ଗୁଡାକ ଆପତ୍ତିଜନକ ଭିଡିଓ ଅଛି। ସେଇଥିରେ ଆମକୁ ଜଣା ପଡିଛି କି ତାର ମୋଟିଭଟା କଣ ହେଇଥିବ। ସେ ଯେମିତି ଦେଖିଲା ଏ ଝିଅକୁ ଏକଲା ଏକାଠି ଅଛି ସେ ରାମା ବଜାରରେ ଆଉ ଡିପ୍ରେସ୍ଡ ମୋଡରେ ଦେଖିଲା, ତ ସେ ମିଛ କହିକି ତାଙ୍କୁ ପଚାରିଲା କି ମୁଁ ନୂଆ ଅଛି ଏଇଠି ଆଉ ମତେ ପାରାଦୀପ ଯିବା ରାସ୍ତା ଆପଣ ବତାନ୍ତୁ। ସେ ଝିଅ ବି ଡିପ୍ରେସ ଥିଲା, ତା ବୟଫ୍ରେଣ୍ଡ ସାଙ୍ଗରେ ତାର ଝଗଡା ହେଇଥିଲା। ତ ସେ ବି କହିଲା, ମୁଁ ବି ପାରାଦୀପ ଯିବାର ଅଛି, ମାନେ ଆପଣ ପାରାଦୀପ ଯାଆନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇବି। ସେଇ ଯୋଉ ରାସ୍ତାରେ ସେମାନେ ଯୋଉ କଥାବାର୍ତ୍ତା ହେଲେ, ସେଇଥିରେ ସେ ମେନ୍ ଆକ୍ୟୁଜ ଯୋଉ ଅଛି ଶୁଭମ କୁମାର ସିଂ, ତାକୁ ଭଲରେ ମାଇଣ୍ଡ ୱାଶ କରିକି ତା ଫେଭରରେ ଧରି ଆଣିଛି ଆଉ ତାକୁ ଡାଇରେକ୍ଟଲି ସେ ତାରିଣୀଗଡ଼ରେ ଯୋଉ ରେଣ୍ଟେଡ ହାଉସକୁ ନେଇ ଆସିଛି। ଆରାଉଣ୍ଡ ରାତି 10ଟା ପାଖାପାଖି, 10:40ରେ, 22 ତାରିଖ ରାତିରେ 10:40 ପାଖାପାଖି ସେମାନେ ପାରାଦୀପ ପହଞ୍ଚିଛନ୍ତି ତାରାଣୀଗଡ଼ରେ। ତାପରେ ସେ ଘରକୁ ପହଞ୍ଚିକି ତାଙ୍କର ଥାର୍ଡ ଫ୍ଲୋରରେ ସେମାନେ ରେଣ୍ଟେଡ ହାଉସରେ ରହୁଥିଲେ। ତା ଯୋଉ ମେନ୍ ଆକ୍ୟୁଜ ଅଛି ଶୁଭମ ସିଂ, ତା ସାଙ୍ଗରେ ଆଉ ଦୁଇଟା ରୁମମେଟ ରହୁଥିଲେ। ଫାର୍ଷ୍ଟ ସେମାନେ ରୁମକୁ ଯାଇଛନ୍ତି, ଖାଇବା ପିଇବା କରିଛନ୍ତି। ସେ ଯେହେତୁ ଲେଡି ତା ସାଙ୍ଗରେ ଥିଲା, ସେ ସମସ୍ତେ ଖାଇଛନ୍ତି। ତାପରେ ଖାଇଲା ପରେ ଲେଟ୍ ନାଇଟରେ ସେ ତାକୁ ରୁଫ ଟପରେ ନେଇଛି, ଫୋର୍ଥ ଫ୍ଲୋରରେ। ଫୋର୍ଥ ଫ୍ଲୋରରେ ନେଇକି ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛି। ଆଉ ସେଇ ଦୁଷ୍କର୍ମ କଲା ଟାଇମରେ ଯେ ଲେଡି ଅଛି ରେଜିଷ୍ଟ କରିଥିଲା, ରେଜିଷ୍ଟ କରିଛି। ତାପରେ ବୋଥ ଆମର ଯୋଉ ଡେଥ୍ ଯିଏ କରିଛନ୍ତି, ତାଙ୍କର ବଡିରେ ବି ଆଣ୍ଟିମୋର୍ଟମ ଇଞ୍ଜୁରିଜ ଗୁଡାକ ଅଛି। ଆଉ ଯେ ଆକ୍ୟୁଜଡ ଅଛି, ଆକ୍ୟୁଜଡ ବଡିରେ ବି ସ୍କ୍ରାଚ ମାର୍କସ ଗୁଡାକ ଅଛି, ଯୋଉଟା କି ଆମକୁ ପ୍ରୁଭ କରୁଛି ତାଙ୍କ ଭିତରେ ଟସଲ ହେଇଥିଲା। ଆଉ ଯେ ଭିକ୍ଟିମ ଯୋଉ ଡେଥ୍ କରିଛନ୍ତି, ସେ ରେଜିଷ୍ଟ କରିଥିଲେ, ଏଇ ଯୋଉ କ୍ରାଇମକୁ ରେଜିଷ୍ଟ କରିଥିଲେ। ସେ ରେଜିଷ୍ଟ କରିଥିଲେ, ଫିର ବି ଏଇ ଫୋର୍ସଫୁଲି ତାଙ୍କ ସାଙ୍ଗରେ ରିଲେସନ ରଖିଲା ସେଇ ରାତିରେ। ତାପରେ ସେ ଲେଡିକୁ ଥ୍ରେଟେନ କରିଲା କି ଆପଣ ଯଦି କାହାକୁ କହିବେ ତ ମୁଁ ଆପଣଙ୍କୁ ଜୀବନ ନେଇଯିବି କିମ୍ବା ଆପଣଙ୍କ ଘରକୁ ଡିସକ୍ଲୋଜ କରିକି ବଦନାମ କରିଦେବି। ଫିର ବି ସେ ଲେଡି କହିଲା, ନାଇଁ, ଏସବୁ ତୁ କରିଛୁ, ମୁଁ ସମସ୍ତଙ୍କୁ ଜଣେଇବି। ଆଉ ସେ ଆକ୍ୟୁଜଟା ବି ଆମର ଯୋଉ ଇଣ୍ଟକ୍ସିକେଟେଡ ଷ୍ଟେଟରେ ଥିଲା। ସେ ରାସ୍ତାରେ ମଦ ପିଇକି ଆସିଥିଲା। ଦୁଇଥର ସେ ମଦ ପିଇଛି ରାସ୍ତାରେ। ଅନୁଗୁଳରୁ ଆସିଲା ଟାଇମରେ ରାସ୍ତାରେ କୋଉଠି ଗୋଟେ ମଦ ପିଇଛି, ତାପରେ ପାରାଦୀପରେ ବି ସେ ମଦ ପିଇଛି। ତ ଦୁଇଥର ମଦ ପିଇଛି। He was in a very highly intoxicated state. ଆଉ ସେଇ ଷ୍ଟେଟରେ ଯେତେବେଳେ ତାଙ୍କର ଭିତରେ ଇଏ ହେଲା, ସେ କହିଲା ତାକୁ କାହାକୁ ଡିସକ୍ଲୋଜ ନ କରିବୁ। କିନ୍ତୁ ସେ ଝିଅ କହିଲା, ମୁଁ ଏଇ ସବୁ ଘଟଣା ଡିସକ୍ଲୋଜ କରିବି। ତ ସେଇ ରାଗରେ ଆଉ ଇଣ୍ଟକ୍ସିକେଟେଡ ଷ୍ଟେଟରେ ନିଜ କ୍ରାଇମକୁ ଲୁଚେଇବା ପାଇଁ ସେ ତାଙ୍କୁ ଛାତ ଉପରୁ ଠେଲି ଦେଇଛି, ଯାହା ଫଳରେ ଯୋଉ ଲେଡି ଅଛି ତାଙ୍କର ଡେଥ୍ ହେଇଗଲା। ତାପରେ ସେ ଠେଲିଲା ପରେ ସେ ଯେତେ ବି ଆମର ଏଭିଡେନ୍ସ ଗୁଡାକ ଅଛି, ଲେଡିର ମୋବାଇଲ ଫୋନ, ତାଙ୍କର କପଡା, ଏଇସବୁ ନେଇକି ସେ ଭିତରେ କିଚେନରେ, ତାଙ୍କ କିଚେନରେ ନ ଅନ୍ୟ କୋଉ ରୁମରେ ଗୋଟେ ସ୍ଲାବରେ ଲୁଚେଇ ଦେଇଥିଲା। ତାପରେ ସେ ତାର ରୁମକୁ, ନିଜ ରୁମକୁ ଯାଇଥିଲା, ଯୋଉଥିରେ ଆଉ ଦୁଇଟା ରୁମମେଟ ରହିଥିଲେ। ସେ ରୁମମେଟ ମାନେ ବି ଏଇ ସବୁ ଘଟଣାର ଯେତେବେଳେ ସାଉଣ୍ଡ ଶୁଣିଥିଲେ, ତାଙ୍କ ବି ନଲେଜ ଆସିଗଲା କଣ ହେଇଛି। ତ ସେ ରୁମମେଟ ମାନଙ୍କୁ ବି ଧମକେଇଲା କି ଯଦି ତମେ ମାନେ ଏଇ ସବୁ ଘଟଣା ଯାହା ବି ଶୁଣିଛ, ଯଦି କାହାକୁ କହିଲ ତ ମୁଁ ତମକୁ ବି ଠେଲିକି ପକେଇଦେବି ଆଉ ମାରିଦେବି। ତ ଏଇଟା ତାର ଯୋଉ ଅଛି ସବସିକ୍ୱେଣ୍ଟ କଣ୍ଡକ୍ଟ, ତ ଏଇଟା ତାର କ୍ରିମିନାଲ ମାଇଣ୍ଡସେଟ ପ୍ରୁଭ କରୁଛି। ତ ଆମର ଏଇଥିରେ ମୁଁ ଧନ୍ୟବାଦ ଦେବି ଆଡିସନାଲ ଏସପି ପାରାଦୀପ, ଆଇଆଇସି ପାରାଦୀପ ମଡେଲ ଆଉ ସବୁ ଷ୍ଟାଫକୁ, ଏତେ ବ୍ୟୁଟିଫୁଲି ସେମାନେ ଇନଭେଷ୍ଟିଗେସନ କରିଛନ୍ତି। ଆମର ତିର୍ତ୍ତୋଲ ଥାନା ଆଉ ତିର୍ତ୍ତୋଲ SDPO ର ବି ଇନଭଲଭମେଣ୍ଟ ଅଛି। ସେମାନେ ଇମିଡିଏଟଲି ଯେମିତି ଆମକୁ ଜଣା ପଡିଲା ତାର ବୟଫ୍ରେଣ୍ଡର ରୋଲଟା, ଆମେ ରାତି ରାତି ଯାଇକି ଭୁବନେଶ୍ୱରରୁ ତାକୁ ଉଠେଇକି ଆଣିଛୁ। ତ ଏଇଟା ବହୁତ ବଢିଆ ଇନଭେଷ୍ଟିଗେସନ ହେଇଛି। ଆମର ମେଟେରିଆଲ ଏବଂ ସାଇଣ୍ଟିଫିକ ଏଭିଡେନ୍ସ ଗୁଡାକ କଲେକ୍ସନ ହେଇଛି। ଆମେ ଚେଷ୍ଟା କରିବୁ ଏଇଟା କେମିତି କନଭିକ୍ସନ କରେଇବୁ କୋର୍ଟ ଅଫ ଲରେ। ଆଉ ସେଥିପାଇଁ ଆମର ସାଇଣ୍ଟିଫିକ ଅଫିସର ବି ଆସିକି ଦୁଇଥର ସ୍ପଟ ଭିଜିଟ କରିଛନ୍ତି ଆଉ ସାଇଣ୍ଟିଫିକ ଏଭିଡେନ୍ସ ଗୁଡାକ କଲେକ୍ଟ ହେଇଛି। ଆମେ ଇଲେକ୍ଟ୍ରୋନିକ ଏଭିଡେନ୍ସେସ୍ ଗୁଡାକ ବି କଲେକ୍ଟ କରିବୁ ଆଉ ଯେତେ ଶୀଘ୍ର ଆମେ ଚାର୍ଜସିଟ୍ ଫାଇଲ କରିକି ଏଇ କେସଟାକୁ ଫାଇନାଲ କନକ୍ଲୁଜନରେ ଆଣିବାକୁ ଚେଷ୍ଟା କରିବୁ।